ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାନ ଭାଇର ପୁଅର ଟାଙ୍ଗିଆ ମାଡ଼ରେ ବଡ଼ ବାପା ଗୁରୁତର। 60 ବର୍ଷୀୟ ଗାନ୍ଧୀ ମିଣିଆକାକୁ ତାଙ୍କ ସାନ ଭାଇର ପୁଅ 35 ବର୍ଷୀୟ ନାଗ ମିଣିଆକା ହଠାତ୍ ତାଙ୍କ ପଛପଟରୁ ଏକ ଟାଙ୍ଗିଆ ଦ୍ୱାରା ବାରମ୍ବାର ଆକ୍ରମଣ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ନେଇ ସୂଚନା। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କୁଟୁଳି ପଞ୍ଚାୟତ କୁମ୍ଭିକଟା ଗାଁରେ ଦେଖିବାକୁ ମିଳିଛି ଏପରି ଅଭିନୟ ଘଟଣା। 60 ବର୍ଷୀୟ ଗାନ୍ଧୀ ମଣିଆକା ଗାଈ ଚରାଉଥିବା ସମୟରେ ତାଙ୍କର ସାନ ଭାଇର ପୁଅ ତାଙ୍କ ଉପରେ ଏକ ଧାରୁଆ ଟାଙ୍ଗିଆ ଦ୍ୱାରା ବାରମ୍ବାର ଆକ୍ରମଣ କରିଥିଲେ। ଫଳରେ ତାଙ୍କ ପିଠି ଓ ବେକର ଉପର ପଟେ ଗଭୀର ଆଘାତ ହୋଇଛି। ସମ୍ପର୍କୀୟଙ୍କ କହିବା ମୁତାବକ, କିଛି କାରଣ ନଥାଇ ଏପରି କାଣ୍ଡ ଭିଆଇଛି ନାଗୁ। ଅନ୍ୟପକ୍ଷରେ ପୋଲିସ ଖବର ପାଇ ଘଟଣାସ୍ଥାନରେ ପହଞ୍ଚି ଆମ୍ବୁଲାନ୍ସ ସାହାଯ୍ୟରେ ଆହତଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ଅଭିଯୁକ୍ତକୁ ଅଟକ ରଖିଛି।
ଆମର ବଡ଼ ବାପାଙ୍କର ନେଇକି ଭାଇ ନେଇକି ହାଣାପିଟା କରିଦେଲେ, ତେଣୁକରି ନେଇକି ଆମର ବଡ଼ ବାପାକୁ ମେଡ଼ିକାଲକୁ ଆଣିଛି। କିଛି କିଛି ଝଗଡ଼ା ପାତି ନାହିଁ। ସେ ନେଇକି ଗାଈ ଚରାଇବାକୁ ଯାଉଥିଲା, ତାକୁ ନେଇକି ବିନା ଅନୁମତିରେ ନେଇକି ଅସ୍ତ୍ର ଶସ୍ତ୍ର ଧରିକରି ନେଇକି ଭୁଷାଫୁସି କରିକି ହାଣି ଦେଇଛି।
ନାଁଟା କ'ଣ?
ନାଗା।
କ'ଣ ଲାଗିବ?
ସେ ଆମର ଭାଇ ଏକା ଲାଗିବ। କ'ଣ ପାଇଁ କି ଆଜ୍ଞା, ସେଟା ମୁଁ ନେଇକି କହିପାରିବି ନାହିଁ। କ'ଣ ପାଇଁ ସେମିତି ହେଇଛି କି ମୁଁ ନେଇକି ପାଗଳ ହେଇଛି, ବାୟା ହେଇଛି ବୋଲିକରି ନେଇକି ସେ ନେଇକି ଯାହାକୁ ପାରିଲେ ନେଇକି ତାକୁ ନେଇକି ମାରାପିଟା କରୁଛି, ହାଣାପିଟା କରିଦେଉଛି ସେ ଆଜ୍ଞା। ଆମର ହେଉଛି ବଡ଼ ମାନ୍ଦାର, କୁଟଲି ପଞ୍ଚାୟତୀୟ, କମ୍ବିକଟା ଥାନା, ରାୟଗଡ଼ା ଜିଲ୍ଲା ଆଜ୍ଞା। ତାଙ୍କେ ମାନେ କହିଲେ ଯେ ଲେଖାପଢ଼ା କରିକି ଏବେ ବ୍ରହ୍ମପୁର କି ନହେଲେ କୋରାପୁଟ ନେଇଯାଅ ବୋଲିକରି କହୁଛନ୍ତି। ଏବେ ତ ବଡ଼ ବାପାକୁ ପଚାରୁଥିଲେ, ଯିବା ନାହିଁ ଏଟା ସେଟା କହୁଛି। ତାପରେ କ'ଣ କହିବ କି ମୁଁ ପଚାରିକି ନେଇକି ମୁଁ କହିବି। ଗାମ୍ଭୀ ମିଣିଆକା।